ମୋର ଗାଁର ନାଁ ହେଉଛି ରୁଢ଼ିଆପଡ଼ା। ଆପଣଙ୍କର ବି ଗୋଟେ ଗୋଟେ ଗାଁ ଥିବ। ତ ଆପଣ କେବେ ଡାଉଟ୍ କରିଛନ୍ତି ଯେ ଆପଣଙ୍କର ଗାଁଟିର ନାଁ କାହିଁକି ଦିଆଯାଇଛି ଗାଁଟିର ନାଁ? ତ ଆସନ୍ତୁ ଆଜି ଆମେ ମୋ ଗାଁ ବିଷୟରେ ଜାଣିବା। ତ ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଜୟ, ଆଉ ଏକ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ଯେଉଁ ବ୍ଲଗଟି ବନେଇଛି ମୁଁ ଆମ ଗାଁ ବିଷୟରେ ଜାଣିବା ପାଇଁ। ତ ଆସନ୍ତୁ ଆମେ ଆମ ଗାଁର ବୟସ୍କ ଲୋକଙ୍କୁ ପଚାରିବା ଆମ ଗାଁଟିର ବିଷୟରେ। ତ ସେମାନେ ଯାହା ବି ଜାଣିଥିବେ କହିବେ। ତ ବୟସ୍କ ଲୋକଙ୍କୁ ପଚାରିବା, ଆସନ୍ତୁ। ଦାଦା, ହଁ, ଗୋଟେ ପଚାରୁଛେଁ କଥା କହିବ। ଇଏ ଆମର ଗାଁର ନାଁଟା ଯୋଉ ରୁଢ଼ିଆପଡ଼ା, ସେ ରୁଢ଼ିଆପଡ଼ା ନାଁଟା କି ପାଇଁ ରୁଢ଼ିଆପଡ଼ା ରଖାହେଇଛି?
ପୁରୁଣା କଥା ତ ମୁଁ କହିପାରିବି ନାହିଁ।
ନାଇଁ କହିପାରିବ?
ହଁ, ଆମେ ଜାଣିଛୁ ରୁଢ଼ିଆପଡ଼ା।
ଯେ ରୁଢ଼ିଆପଡ଼ା ଯୋଉ ଆମେ କହୁଛେ, ଆମର ଗାଁଟା ରୁଢ଼ିଆପଡ଼ା କି ପାଇଁ କୁହାଯାଉଛି? ମାନେ ଅଲଗା ବି ତ ହେଇଥାନ୍ତା ଯାହା ହେଲେ ବି, ତ ରୁଢ଼ିଆପଡ଼ା କେମିତି ଦିଆହେଇଛି କୁହ।
ଏଟା ଆମେ ଆଉ ଜାଣିଛୁ?
ନାଇଁ ଜାଣି ତାହେଲେ?
ନା, ଆମେ ପାଠ ପଢ଼ିଛୁ।
ତ ଦାଦା କହୁଛନ୍ତି
ଅଙ୍ଗନବାଡ଼ି ଫେଲ୍ ହେଲି ପରେ ଆଉ।
ତ ଦାଦା କହୁଛନ୍ତି ସେ ଏ ବିଷୟରେ ଜାଣିନାହାନ୍ତି। ତ ଚାଲନ୍ତୁ ଆଉ ଜଣଙ୍କୁ ପଚାରିବା। ଦାଦା, କି ଖବର? ଆସିଥିଲି ଗୋଟେ କାମରେ ଆସିଥିଲି। ମତେ କହ ନା ଦେଖି, ଆମର ଗାଁର ନାଁଟା ରୁଢ଼ିଆପଡ଼ା।
କି ଗାଁ?
ମାନେ ଆମର ରୁଢ଼ିଆପଡ଼ା ଯୋଉ ଗାଁ ନାଁଟା ରୁଢ଼ିଆପଡ଼ା କି ପାଇଁ ଦିଆଯାଇଛି?
ସେଟା ମୁଁ କେମିତି କହିଦେବି କହ?
ଯେ ନାଇଁ ଜାଣି?
ଶୁଣିବୁ, ଏଇ ଜିନିଷଟା ପାଇଁ ଏଇ ଗାଁଟା ନାଁ।
ହଁ, ସେଇ।
କିନ୍ତୁ ରୁଢ଼ିଆପଡ଼ାର ମୁଁ ଶୁଣିନି, ମୁଁ ତ କହିପାରିବିନି।
ନାଇଁ ନା। ତ ଆମେ ଲୋକଙ୍କୁ ପଚାରିଲୁ, ସମସ୍ତେ କହିଲେ ଯେ ଗାଁ ବିଷୟରେ ତ କେହି ଜାଣିନାହାନ୍ତି, କିନ୍ତୁ ଆମ ସାହି ବିଷୟରେ ସମସ୍ତେ ଜାଣିଛନ୍ତି। ତ ମୁଁ କହୁଛି ଯେ ଆମର ଯେଉଁ ଗାଁଟିର ନାଁ, କାହିଁକିନା ସରକାର ଏଇ ଗାଁଟିର ନାଁ ସରକାର ନାଁ ଦେଇଛନ୍ତି। ତ ଗାଁ ଲୋକ କେହି ଜାଣିନାହାନ୍ତି। ତ ମୁଁ ଯେତେ ବଡ଼ ଲୋକଙ୍କୁ ପଚାରିଲି, ସମସ୍ତେ କହିଲେ ଆମେ ଜାଣିନୁ, ଇଏ ସରକାର ନାଁ ଦେଇଛନ୍ତି, ସେମାନେ ତାଙ୍କ ଇଚ୍ଛାରେ ଦେଇଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କୁହନ୍ତୁ। ଆପଣମାନେ ସମସ୍ତେ କମେଣ୍ଟ କରି କହିବେ ଆପଣଙ୍କ ଗାଁର ନାଁ କ'ଣ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଉ ଏକ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।